ଆତ୍ମସନ୍ତୋଷ ଶବ୍ଦଟି ଶୁଣିବାକୁ ଟିକେ ଦୀର୍ଘ ହେଲେ ମଧ୍ୟ ପ୍ରାପ୍ତ କରିବାର ରାସ୍ତା ଏତେ କଠିନ ନୁହେଁ। ବାସ୍, ନିଜ ଆତ୍ମା ଯାହା ଚାହୁଁଥିବ ତାକୁ କଳେ ବଳେ କୌଶଳେ ହାସଲ କରିପାରିଲେ ଆତ୍ମସନ୍ତୋଷ ମିଳିଯାଇଥାଏ ଅଥବା ସାମ୍ନା ଲୋକ ଯାହା ଆପଣଙ୍କ ପାଖରୁ ଆଶା କରିଥାଏ ତାକୁ ନିଃସ୍ୱାର୍ଥ ଭାବରେ ପୂରଣ କରିପାରିଲେ ଆତ୍ମସନ୍ତୋଷ ସ୍ୱତଃ ପ୍ରକଟ ହୁଏ। ବିଦ୍ୟାଳୟ କିମ୍ବା ନିଜ ପରିବାରର ପରିବେଶରେ ଯେଉଁ ଶିକ୍ଷାଦାନ ସଂସ୍କାର ତଥା ଚାଲିଚଳନର ଶିକ୍ଷା ଦିଆଯାଇଥାଏ, ବାସ୍ତବ ଦୁନିଆରେ ତାହାକୁ ପ୍ରୟୋଗ କରାଯାଏ ନାହିଁ। ଫଳରେ ମଣିଷ କୃତ୍ରିମ ସଂସ୍କାର ତଥା ସ୍ୱାର୍ଥରେ ବନ୍ଧା ହୋଇ କାର୍ଯ୍ୟମାନ ସମ୍ପାଦନ କରିଥାଏ। ବ୍ୟକ୍ତିଗତ ଲକ୍ଷ୍ୟକୁ ହାସଲ କରିବା ପାଇଁ ବେଳେବେଳେ ଅନ୍ୟକୁ ଅସୁବିଧାରେ ପକେଇ ନିଜ ସ୍ୱାର୍ଥ ହାସଲ କଲେ ଯେଉଁ ସନ୍ତୋଷ ମିଳେ ତାହାକୁ ଆତ୍ମସନ୍ତୋଷ କୁହାଯାଇପାରେନା। ଯେଉଁ ମହତ୍ ଲକ୍ଷ୍ୟ ନେଇ ଦୀର୍ଘଦିନର କଠିନ ପରିଶ୍ରମ ପରେ ଜଣେ ଚାକିରି ଖଣ୍ଡକ ପାଏ, ସେହି ମୁହୂର୍ତ୍ତରେ ସେ ଯେଉଁ ଆତ୍ମସନ୍ତୋଷ ପ୍ରାପ୍ତ କରେ, ଚାକିରିର କିଛିଦିନ ପରେ ସେହିଭଳି ସମାନ ଆତ୍ମସନ୍ତୋଷ ପ୍ରାପ୍ତ ହୁଏ କି? ଆର୍ଥିକ ପ୍ରଲୋଭନ କିମ୍ବା ସମୟର ଚାପରେ ଯେଉଁ ଲୋକ ହିତାକାଂକ୍ଷୀ କାର୍ଯ୍ୟମାନ କରାଯାଏ, ସେଥିରେ ସନ୍ତୋଷ ମିଳେ ସିନା, ହେଲେ ଆତ୍ମସନ୍ତୋଷ ମିଳେ ନାହିଁ। ଛାତ୍ର ଜୀବନରେ ନିଜ ପକେଟ ମନିରୁ ଯେତେବେଳେ ମାତ୍ର 5 ଟଙ୍କା ଭିକାରୀକୁ ଦାନ କରିଥିଲୁ, ସେତେବେଳେ ଯେଉଁ ଆତ୍ମସନ୍ତୋଷ ମିଳିଥିଲା, ଆଜି ପ୍ରତିଷ୍ଠିତ ହେବା ପରେ ମନ୍ଦିରକୁ ଲକ୍ଷେ ଟଙ୍କା ଦାନ କରି ମଧ୍ୟ ଆତ୍ମସନ୍ତୋଷ ମିଳୁନାହିଁ। ସମାଜରେ ନିଜକୁ ପ୍ରକଟ କରିବା ବା ନିଜକୁ ଦାନୀ ବୋଲି ଦର୍ଶାଇବାକୁ ଯାଇ କେଉଁଠି ନା କେଉଁଠି ଆମେ ଦାନର ପ୍ରକୃତ ତତ୍ତ୍ୱକୁ ଭୁଲି ଯାଉଅଛୁ। ଫଳରେ କାର୍ଯ୍ୟରେ ସନ୍ତୋଷ ମିଳୁଛି, ମାତ୍ର ଆତ୍ମସନ୍ତୋଷ ହେଉନାହିଁ। ଏହିଭଳି କେତେକ କାର୍ଯ୍ୟ କରି ଆମ୍ଭେମାନେ ବେଶ୍ ସୁନାମ ଅର୍ଜନ କରୁଅଛୁ ବୋଲି ଗର୍ବ କରୁଅଛୁ। ଶିକ୍ଷକ ସମାଜଙ୍କ ପରିସ୍ଥିତି ମଧ୍ୟ ଏକାପରି। ମହାନ ସେବାରେ ଲିପ୍ତ ହୋଇ ବି ଆତ୍ମସନ୍ତୋଷ ପାଇପାରୁନାହାନ୍ତି। ଶିକ୍ଷକ ବିନା ଚାପରେ ଯେତେବେଳେ ପାଠ୍ୟଦାନ ଦିଅନ୍ତି, ସେତେବେଳେ ସେ ଯେଉଁ ଆତ୍ମସନ୍ତୋଷ ପାଆନ୍ତି, ତାହା ନିଜ ଜୀବିକାର ଚାପରେ ରହି ପାଇପାରୁନାହାନ୍ତି। ଅଧିକନ୍ତୁ ଆଜିର ତଥାକଥିତ ଆଧୁନିକ ସମାଜରେ ଅଦାଲତରେ ନ୍ୟାୟମୂର୍ତ୍ତି ମଧ୍ୟ ନିଜ ନ୍ୟାୟିକ ବିଚାରରେ ଆତ୍ମସନ୍ତୋଷ ଲାଭ କରି ପାରନ୍ତି ନାହିଁ। ଜୀବିକା ସଂଲଗ୍ନ ଜୀବନରେ ଜୀବିକାକୁ ପ୍ରାଧାନ୍ୟ ଦେଲେ ସେଥିରୁ ଆତ୍ମସନ୍ତୋଷ ପ୍ରାପ୍ତ କରିବା କଷ୍ଟକର ହୋଇପଡ଼େ। ଏହିଭଳି ପରିସ୍ଥିତିକୁ ପର୍ଯ୍ୟାଲୋଚନା କଲେ ଏହା ହୃଦୟଙ୍ଗମ ହୁଏ ଯେ ସତରେ କ'ଣ ଆତ୍ମସନ୍ତୋଷ ପ୍ରାପ୍ତ କରିବା ଏତେ ସହଜ ଅଟେ? ଜୀବିକାରୁ ଊର୍ଦ୍ଧ୍ୱରେ ଯେତେବେଳେ ଜୀବନକୁ ପ୍ରାଧାନ୍ୟ ଦେବା, ତାହା ହିଁ ଆତ୍ମସନ୍ତୋଷ ପ୍ରାପ୍ତର ସଂକୀର୍ଣ୍ଣତମ ପଥ ହେବ। ଅତଃ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆମ୍ଭେମାନେ ଚାପମୁକ୍ତ ହୋଇ ଯେତେବେଳେ ସ୍ୱହୃଦୟରୁ ଯେକୌଣସି କାର୍ଯ୍ୟକୁ ବୃହତ୍ ଲକ୍ଷ୍ୟ ରଖି ମାନବ ସମାଜର କଲ୍ୟାଣ ପାଇଁ କରୁ, ସେତେବେଳେ ଯେ ଆତ୍ମସନ୍ତୋଷକୁ ଉପଲବ୍ଧି କରିପାରିବା, ଏହା ନିଃସନ୍ଦେହ। ଅଧିକନ୍ତୁ ଆତ୍ମସନ୍ତୋଷ ଆତ୍ମା ସହ ସମ୍ପର୍କିତ, ଆଉ ଆତ୍ମା ଯେ ପରମାତ୍ମାଙ୍କର ଅଂଶ, ଏହା ଶାଶ୍ୱତ। ଏଣୁ ଆତ୍ମସନ୍ତୋଷ ଯେ ମାନବକୁ ମାଧବଙ୍କ ପ୍ରିୟ କରିପାରିବ, ଏହା ଅପ୍ରିୟ ସତ୍ୟ ଅଟେ।